2019ରେ ମୁଁ ଡ୍ରମ୍ ପୁରା ଫୁଲ୍ କରିକି ପାଣି ରଖୁଥିଲି, ଘର କାମ ହେଉଥିଲା। ଗୋଟେ କାଉ ମୁଁ କେବେ ଦେଖିନଥିଲି, ସେ କାଉକୁ ଏକଦମ ପଡ଼ିକି ସିଏ ଡ୍ରମ୍ରେ ଅଛି, ଆଉ ସାଙ୍ଗେ ସାଙ୍ଗେ ପଡ଼ିଛି କି ଟିକେ 2-3 ଘଣ୍ଟା ଆଗରୁ। ମୋତେ କେମିତି ଟିକେ ଲାଗିଲା। ମୁଁ କହିଲି ଓହୋ, ଏସବୁ ଜିନିଷ ତ ଦେଖନ୍ତିନି। ମୁଁ କାହିଁ 2019 କଥା, ମୁଁ ତ ଦେଖନ୍ତିନି, କାହିଁକି ମୁଁ ଏମିତି ଦେଖିଲି। ଝିଅକୁ ବୋହୂକୁ ଟିକେ ଡାକିଲି, ମୁଁ କହିଲି ମା ଆସିବ ଏଠି ସବୁ। ଆଇଲେ, ମାମା ଏମିତି କ'ଣ? ମୁଁ କହିଲି ଦେଖ ଝିଅ, କ'ଣ କରିବା। ପୁଅ ବି ଜାଣିନି। ହଠାତ୍ କିନି 8 ଦିନ ପରେ ଗୁରୁଣ୍ଡି ଗୋପାଳ ମୂର୍ତ୍ତି ଘରକୁ ଆଣିଲା। ମୁଁ କହିଲି ଆରେ ତୁ ଠିକ୍ କଲୁ, ମୁଁ ଏମିତି ଗୋଟେ ଜିନିଷ ଦେଖିଥିଲି, ପ୍ରଭୁଙ୍କୁ ଆଣିଲୁ ଆଉ ଘରକୁ, ମୋତେ ସେଇ ପ୍ରଭୁ ହିଁ ଆମକୁ ରକ୍ଷା କରିବେ ନିଶ୍ଚିନ୍ତ। ମୁଁ ଆଜି କହିକି ବି କାନ୍ଦି ପକାଉଛି, ପ୍ରଭୁ ମୋତେ ବହୁତ ରକ୍ଷା କରିଛନ୍ତି।
ଜଗନ୍ନାଥ।